ଆଜି ଦେଶ ମନଉଛେ 78ତମ ସ୍ବାଧିନତା ଦିନ। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନ ବଡ଼ା ଧୁମଧାମରେ ମନା ହଉଛେ ସ୍ବାଧିନତା ଦିବସ। କଣ୍ଟାବାଞ୍ଜି ରେଲୱେ ପଡ଼ିଆନ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫନୁ ଧୁମଧାମରେ ପାଲିତ ହେଇଛେ ଇ ଦିନ। ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଉପସ୍ଥିତ ରହିକରି ପତାକା ଉତ୍ତୋଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ନଗରପାଳ ବାରିୟାମ ସିଂ ସାଲୁଜା ଆଉ ଉପାଧ୍ୟକ୍ଷ ମନୋରମା ରାଉତ ଉପସ୍ଥିତ ରହିକରି ଭିନ୍ନ ଭିନ୍ନ ସ୍କୁଲନୁ ଆସିଥିବା ପ୍ୟାରେଡରେ ଅଂଶଗ୍ରହଣ କରିଥିବା ଦଳମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଏହି ପବିତ୍ର ସମାରୋହ ଉପସ୍ଥିତ ମଞ୍ଚାସୀନ ସମ୍ମାନିତ ଅତିଥି କଣ୍ଟାବାଞ୍ଜି ନଗରପାଳ ଶ୍ରୀ ବରିୟାମ ସିଂ ସାଲୁଜା ମହୋଦୟ, ଉପନଗରପାଳ ଶ୍ରୀମତୀ ମନୋରମା ରାଉତ ମହୋଦୟ, ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଗିରିରାଜ ଶଙ୍କର ମଲ୍ଲିକ ମହୋଦୟ, ଅନ୍ୟାନ୍ୟ ଅତିଥି ବୃନ୍ଦ, ସମସ୍ତ କାଉନସିଲର ସଦସ୍ୟ ସଦସ୍ୟା ଏବଂ ନଗରର ସମସ୍ତ ପ୍ରେସ୍ ମିଡିଆ, ପୋଲିସ ପ୍ରଶାସନ, ବିଭିନ୍ନ ସ୍କୁଲ ଓ କଲେଜରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ, କୁନି କୁନି ଶିଶୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏବଂ ବିଭିନ୍ନ କ୍ଲବ, ସାମାଜିକ ଓ ବ୍ୟବସାୟୀ ସଂଗଠନର ସଦସ୍ୟବୃନ୍ଦ, ପୋଲିସ ପ୍ରଶାସନ ଏବଂ ଜନସାଧାରଣଙ୍କୁ ଏ ଭାରତବର୍ଷ 78ତମ ସ୍ବାଧିନତା ଦିବସ ପାଳନ ଅବସରରେ ମୋର ଶୁଭେଚ୍ଛା ଓ ଅଭିନନ୍ଦନ, ହୃଦୟଭରା ଜୁହାର। ଆଜି ହେବ ସେଥିପାଇଁ ଅନବରତ ଚେଷ୍ଟା କରୁଛନ୍ତି। ଓଡ଼ିଶାକୁ ମଧ୍ୟ ଦେଶର ଏକ ବିକଶିତ ରାଜ୍ୟ ଭାବେ ପରିଣତ କରିବା ପାଇଁ ଆପଣ ସମସ୍ତେ ପ୍ରଥମ ଥର ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି। ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଆମ ଦଳ ସଂକଳ୍ପବଦ୍ଧ ଅଟେ। ବିଗତ 24 ବର୍ଷରେ ଏକ ଆଞ୍ଚଳିକ ଦକ୍ଷ କ୍ଷମତା ଦଳ କ୍ଷମତାରେ ରହି କେତେ ପରିମାଣରେ ସେ ରାଜ୍ୟକୁ ବିକଶିତ କରିଛନ୍ତି, ତାହା ଆମେ ସମସ୍ତେ ଭଲ ଭାବେ ଜାଣୁ। ତେଣୁ ଆସନ୍ତୁ ଆମେ ସମସ୍ତେ ନୂତନ ସରକାରଙ୍କୁ ସହାୟତା କରିବା। 2036 ସୁଦ୍ଧା ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ସହଭାଗୀ ହେବା। ଆମ ସରକାର ସମସ୍ତଙ୍କର ସହଯୋଗରେ ରାଜ୍ୟର ସାମୂହିକ ବିକାଶ ମନ୍ତ୍ରକୁ ଆପଣେଇ ପ୍ରଥମ କ୍ୟାବିନେଟ ବୈଠକରେ ଚାଷୀମାନଙ୍କୁ ପ୍ରାଥମିକ ଦକ୍ଷତା, ତାଙ୍କର ଉନ୍ନତି ଏବଂ ସମୃଦ୍ଧି ପାଇଁ ଧାନର ଏମଏସପି 2100ରୁ 3100 ପର୍ଯ୍ୟନ୍ତ ଲାଗୁ କରିଛି। ଆଗାମୀ ଦିନରେ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ନିମନ୍ତେ ଅନେକ ଜନକଲ୍ୟାଣକାରୀ ଯୋଜନାକୁ ଲାଗୁ କରିବା ପାଇଁ ପଦକ୍ଷେପ ନେବାକୁ ଯାଉଛନ୍ତି। ମାତୃଶକ୍ତିଙ୍କୁ ଆତ୍ମନିର୍ଭର କରିବା ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ନଗଦ ଭାଉଚର ଦେବାର ବ୍ୟବସ୍ଥା କରି ଆଜି କରିବା ପାଇଁ ବ୍ୟବସ୍ଥା ଚାଲିଛି ଏବଂ 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାକୁ ସମୟ ସୀମା ସରକାର ଧାର୍ଯ୍ୟ କରିଛି।